ନମସ୍କାର, ଜୟ ଜଗନ୍ନାଥ। Come back to my channel Sweety JD Vlog। ତ ମୁଁ ଆଜି ଗୋଟେ ଏମିତି ଜାଗା ଦେଖେଇବି, ଯେଉଁଟାକି ମୋ ପାଇଁକି ଶୀତ, ଶୀତ ସରି, ଖରାଦିନେ ବହୁତ ଭଲ। ଆଉ ସେଠି ବୁଲିବାକୁ ବି ଭଲ ଲାଗେ। ସନ୍ଧ୍ୟା ସମୟରେ ବୁଲିତେ ଯିବାଟା ବହୁତ ଭଲ ଲାଗେ ସେଠିକି ମୋତେ। ଆଉ ମୁଁ ଭାବିଥିଲି ଗୋଟେ ଭଲ ଜାଗା ଆପଣମାନଙ୍କୁ ଦେଖେଇବି ବୋଲିକି, କାରଣ କିଛି ସେମିତି ସମ୍ ରିଜନ୍ ପାଇଁକି ପ୍ଲାନ୍କୁ ଆମର ଗିଭ୍ ଅପ୍ କରିବାକୁ ପଡ଼ିଲା। ସେଇଥିପାଇଁ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ଜାଗାଟାକୁ ଦେଖେଇବି। ତ ଆଜି ଖାଲି ମୋର ସେଇ ସାନ୍ତ୍ୱନାମୂଳକ ଜାଗାଟା, ମାନେ ଯେଉଁଠି ଗଲେ ମନଟା ପୁରା ଶାନ୍ତ ହେଇଯାଏ, ସେଇଠିକୁ ଯାଇକି ଆପଣମାନଙ୍କୁ ଦେଖେଇବି। ସେଇଟା ବେଶୀ ଦୂରିଆ ନାହିଁ, ଆମ ଘର ହିଁ ଘର ପାଖ ଜାଗାଟା। ତ ଯିବା ପୂର୍ବରୁ ଯିଏ ଯିଏ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, କାରଣ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ, ନହେଲେ କିଛି ଜାଣିପାରିବେନି କି ମୁଁ କେଉଁଠି ଯାଉଛି, କେଉଁ ଜାଗା ଦେଖାଉଛି ବୋଲିକି। ସ୍କିପ୍ କରିଦେଲେ ଜମା ବି ଭିଡ଼ିଓଟାରେ କିଛି ବି ବୁଝିପାରିବେନି କି କେଉଁଠି ସେ ଗଲା ନ ଗଲା, ମାନେ ସେମିତି। ତ ମୁଁ ଏଇନା ବର୍ତ୍ତମାନ ଯାଉଛି ସେଇ ଆମ ଗାଁ ରାସ୍ତାରେ ଧୀରେ ଧୀରେ। ତ ଚାଲନ୍ତୁ, ଗୀତ ସହ ମଜା ନେଇ ନେଇ ଯିବା। ଏଆଡ଼େ ରହିଲା ପଥରା ଗାଁ, ଏପଟେ ଧଡ଼ାଗିରି ଗାଁ, ଏପଟେ ଆମ ଗାଁ। ତ ମୁଁ ଯାଉଛି ବର୍ତ୍ତମାନ ସେଇ ଜାଗାଟାକୁ, ଯେଉଁଟାର ନାମ ହେଉଛି ଗୁଡ଼ି ପୋଖରୀ। ସେଠି ଗୋଟେ ଗୁଡ଼ି ପୋଖରୀ ଅଛି, ସେଇ ଜାଗାଟାକୁ ଯାଉଛି ମୁଁ ବର୍ତ୍ତମାନ। ଏଇଟା ସେଇ ଜାଗା, ମାନେ ପୁରା ଫାଙ୍କା ପଡ଼ିଆ। ଆଉ ଏଠି ଆଗରେ ବହୁତ ସାରା ମାନେ ବାଗାନ ଥିଲା, କିନ୍ତୁ ସଫା କରିକି ଏଠି ଗଛ ଲଗେଇ ଦେଇଛନ୍ତି। ଆଉ ଏଇଟା ହେଉଛି ପଥରା ଟାଙ୍କି, ଆମର ବି ଅଛି ସିଆଡ଼େ ଗୋଟେ ଟାଙ୍କି। ଆଉ ଏଇଆଡ଼େ ହିଁ ମୋତେ ଆସିଲେ ବହୁତ ଭଲ ଲାଗେ, ଇଆଡ଼େ ବହୁତ ସୁନ୍ଦର ହାବା ଦିଏ। ତ ମୁଁ ମୋ ଫେସ୍ ବି ଦେଖାଉଛି, ମୋ ଫେସ୍ ବି ଦେଖାଉଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ସେଇ ଜାଗାକୁ। ଆଉ ଏଠି ବହୁତ ସୁନ୍ଦର ହାବା ଦିଏ, ବହୁତ ସୁନ୍ଦର ହାବା ବି ବୁହେ ଏଇଠି। ମୁଁ ଏଇଠି ମୋର ଛୋଟ ସର୍ଟ ଭିଡ଼ିଓ ବନେଇତେ ବି ମୁଁ ଏଇଠିକୁ ହିଁ ଆସେ। ଆଉ ଲଙ୍ଗ୍ ବ୍ଲଗ୍ ବନେଇଲେ ମୁଁ ଏଠି ସେଠି ଯାଏ, କିନ୍ତୁ ସର୍ଟ ବ୍ଲଗ୍ ବନେଇଲେ ମୁଁ ନିହାତି ଏଇଠି ଆସେ, କାହିଁକିନା ଏଠି ବହୁତ ଭଲ ହାବା ବି ଦିଏ, ବହୁତ ଭଲ ବି ଲାଗେ ଆସିତେ ଏଠିକୁ ମୋତେ। ମୁଁ ସନ୍ଧ୍ୟାବେଳେ ନିହାତି ଏଠିକୁ ଆସେ। ତ ପୁରା ମୁଁ ଜାଗା ଏରିଆ ବୁଲିକି ଦେଖେଇଦେବି ଆପଣମାନଙ୍କୁ। ଆଉ ଗୋଟେ କଥା, ଯେଉଁଟାକି ଗୁଡ଼ି ପୋଖରୀ ବୋଲି କହିଥିଲି ଆପଣମାନଙ୍କୁ, ସେଟା ପହଞ୍ଚିନି, ଆଉ ଟିକେ ଜଷ୍ଟ ଦୂରିଆରେ ଅଛି। ତ ମୁଁ ଦେଖେଇଦେବି ଆପଣମାନଙ୍କୁ। ଗଲି ସେଇ ଜାଗାଟାକୁ, ଫାଇନାଲି ଆସିଲି। ବହୁତ ବଢ଼ିଆ ଲାଗୁଛି ମୋତେ। ଘରେ ବହୁତ ଗରମ କରୁଥିଲା, ଏଇଠି ଆସିକି ଟିକେ ଥଣ୍ଡା ଲାଗୁଛି। କିନ୍ତୁ ଖରା ତ ଖରା ଅଛି, କିନ୍ତୁ ହାୱା ବହୁତ ଭଲ ବହୁଛି ଆଉ ବହୁତ ଭଲ ବି ଲାଗୁଛି ଏଇ ଜାଗାଟାକୁ ଦେଖିକି। ମୁଁ ଗୁଡ଼ି ପୋଖରୀ ଆପଣମାନଙ୍କୁ ଦେଖେଇବି ନା। ଫାଇନାଲି ମୁଁ ସେଇ ଜାଗାକୁ ପହଞ୍ଚି ସାରିଛି। ମୁଁ ଆଉଥରେ ଘୁରିକି ଦେଖେଇଦେବି ଆପଣମାନଙ୍କୁ। ବହୁତ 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 ବଢ଼ିଆ ଲାଗେ ମୋତେ ଏଇଠି ଆସିକି। ଆଉ କହିତେ ଗଲେ ଏଇଠି ବହୁତ ହାବା ବି ବହୁଛି, ମାନେ ଆବାଜରୁ ହିଁ ଜାଣିପାରୁଥିବେ, ମାନେ ପବନ ବହିବାର ଶବ୍ଦ। ଗୁଡ଼ି ପୋଖରୀ ଦେଖେଇବି ବୋଲିକି ଆପଣମାନଙ୍କୁ କହିଥିଲି, ତ ନିହାତି ଦେଖେଇବି ଆପଣମାନଙ୍କୁ ଗୁଡ଼ି ପୋଖରୀ। ଆଉ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ସବୁ ଗାଁରେ ଥାଏ ସେ ଜିନିଷଟା। ତ ସିଏ ହେଉଛି ଏଇଟା, ଯେଉଁଟାକି ଆମର କହିବାକୁ ଗଲେ ଏଇଟା ଆମର ପଥରାର ଟାଙ୍କି। ଆମ ଗାଁରେ ବି ଗୋଟେ ଟାଙ୍କି ଅଛି, ଏଇଟା କିନ୍ତୁ ପଥରା ଟାଙ୍କି। ଆଉ ଏଇ ଜାଗାଟା ହେଉଛି ଗୁଡ଼ି ପୋଖରୀ, ଏଇ ଜାଗାଟା। ଆଉ ସିଆଡ଼େ ବହୁତ ସାରା ମହୁଲ ଗଛ ଅଛି, ବହୁତ ମହୁଲ ବି ହୁଏ। ମହୁଲ ସିଜନ୍ ବି ତ ଚାଲି ଆସିଲାଣି। ଆଉ ଏଇଟା ହେଉଛି ଆମର ବାଗାନ।
ଯେଉଁଟାରେ କି ବହୁତ ସାରା ଗଛ ଲଗା ହେଇଛି, ମାନେ ଭେରାଇଟି ଟାଇପ୍ସର ଗଛ ଲଗା ହେଇଛି। ଆଗରେ ଏଇଟା ମାନେ ପଡ଼ିଆ ଥିଲା, ଏଇଟାକୁ ସରକାର ଆମର ଏମିତି କରିଦେଇଛନ୍ତି। ଏପଟେ ସାରା ପୁରା ହାବାରେ ଭର୍ତ୍ତି, ପୁରାପୁରି ବହୁତ ସୁନ୍ଦର ହାବା ଆସେ। ସେ ସାଇଡ଼୍ରେ ବି ଗାଁ ଅଛି, ସେଇ ସାଇଡ଼୍ରେ ଯେଉଁଆଡ଼େ ସେଇ ଆଡ଼େ କରିକି ଗାଁ ଅଛି। ଆଉ ଏପଟ ସାଇଡ଼୍ରେ ବି ଗାଁ ଅଛି। ଏପଟେ ବି ବହୁତ ସାରା ମହୁଲ ଗଛ ଅଛି, ଗାଁ ଅଛି। ଆଉ ଇଆଡ଼େ ତ ଆମ ଗାଁ। ମୁଁ ଦେଖେଇଦେଲି ଆପଣମାନଙ୍କୁ ମୁଁ କେଉଁଠି ଆସେ ବେଶୀ, ମାନେ ମୋତେ ଖରାପ ଲାଗିଲେ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ସେଇ ଜାଗାଟା। ଆଉ ଏଠି ବହୁତ ସୁନ୍ଦର, ବିଶ୍ୱାସ କରିବେନି ସାଙ୍ଗମାନେ, ବହୁତ ସୁନ୍ଦର ହାବା ଆସେ ଆଉ ଏଠି ବହୁତ ଆରାମ ବି ଲାଗେ। ଏଠି ତ ମାନେ ଖରା ଦିନ ତ ସନ୍ଧ୍ୟା ହେଲେ ମାନେ ଘରେ ଯେଉଁ ମାନେ କୁହନ୍ତି ନା ପୁଅ ଥାନ୍ତି, ସେଇଟା ସବୁ ଏଠି ଆସିକି ଆଡ୍ଡା ଜମେଇ ଦିଅନ୍ତି। ଆଉ କିନ୍ତୁ ଆମେ ସବୁ ସନ୍ଧ୍ୟାବେଳେ ହିଁ ଆସନ୍ତୁ ଏଠି। ବହୁତ ଭଲ ଜାଗା, ବହୁତ ମାନେ କହିତେ ଗଲେ ବହୁତ ସୁନ୍ଦର ବି ଜାଗାଟା। ଆଉ ଯେତେବେଳେ ହାଲକା ସେ ବର୍ଷା ଦିଏ, ତାପରେ ଟିକେ ଇଏ କରେ, ମାନେ ଖରା ଦିଏ, ସେତେବେଳେ ତ ଆହୁରି ସୁନ୍ଦର ଦେଖାଯାଏ। ମୁଁ ଥରେ ଟାଙ୍କିରେ ବି ଚଢ଼ିଥିଲି, ଏଇ ଯେଉଁ ମୋ ପଛବାଟେ ଅଛି ଯେଉଁ ଟାଙ୍କିଟା, ସେଇଠି ଚଢ଼ିଥିଲି। ତ ଭଲ ବି ଲାଗିଥିଲା ଅବଶ୍ୟ, ଏତେ ଇଏ ହେଇଥିଲାନି। ବର୍ତ୍ତମାନ ଘର ଆଡ଼କୁ ଯାଉଛି। ତ ମୁଁ ଯେହେତୁ ଆପଣମାନଙ୍କୁ ମୁଁ ଦେଖେଇ ସାରିଛି, ଦେଖାହେବ ଆଉ ଗୋଟେ ଭଲ ଗୋଟେ ନ୍ୟୁ ବ୍ଲଗ୍ରେ, ଯେଉଁଠି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଗୋଟେ ଭଲ ଜାଗା ଦେଖେଇବି ବୋଲିକି ଆଉ ଗୋଟେ ବ୍ଲଗ୍ରେ। ସେଇଥିପାଇଁ ରହିଲି, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ ଯେମିତିକି କହିଥିଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ନିହାତି ଭାବରେ କ୍ଲିକ୍ କରିବେ। ରହିଲି, ଜୟ ଜଗନ୍ନାଥ।